ଓଡ଼ିଶା ଆସି ଓଡ଼ିଶାରେ ମଜାମସ୍ତି କରୁଥିବାର, ଓଡ଼ିଶାରେ ବୁଲୁଥିବାର ନଜର ଆସିଲେ ବଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଅଭିନେତ୍ରୀ ଭାରତୀ ସିଂ। ତେବେ ଅଭିନେତ୍ରୀ ଭାରତୀ ସିଂ କ'ଣ କହିଲେ ଓଡ଼ିଶା ସମ୍ପର୍କରେ, ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ କ'ଣ କହିଲେ ଭାରତୀ ସିଂ, ଚାଲନ୍ତୁ ସେ ସବୁକିଛି ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଅଭିନେତ୍ରୀ ଭାରତୀ ସିଂଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା କମେଡ଼ି ଶୋରେ କାମ କରିଛନ୍ତି। ଆପଣମାନେ ସମସ୍ତେ ଭାରତୀଙ୍କର ପ୍ରତିଟି କମେଡ଼ି ଶୋକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଜବରଦସ୍ତ ଆକ୍ଟିଂ ପାଇଁ ସେ ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଆଉ ପ୍ରତ୍ୟେକ ଭାରତବାସୀଙ୍କର ହୋଇସାରିଛନ୍ତି ପ୍ରିୟ ଅଭିନେତ୍ରୀ। ଆପଣମାନେ ସମସ୍ତେ ଭାରତୀଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଭାରତୀ ମଧ୍ୟ ଅନେକ ସାରା କମେଡ଼ି ଶୋ ସହିତ ଅନେକ ସାରା ରିଆଲିଟି ଶୋକୁ ମଧ୍ୟ ଆସନ୍ତି, ଯେଉଁଠାରେ କି ତାଙ୍କର ଜବରଦସ୍ତ କଥାବାର୍ତ୍ତା ଆଉ ତାଙ୍କର ବ୍ୟବହାରକୁ ମଧ୍ୟ ସମସ୍ତେ ବେଶ ପସନ୍ଦ କରିଛନ୍ତି। ତେବେ ଓଡ଼ିଶାକୁ ଆସି ଓଡ଼ିଶାରେ ବୁଲୁଛନ୍ତି ଆପଣମାନଙ୍କର ସେ ପ୍ରିୟର ଭାରତୀ ସିଂ। ତେବେ ଓଡ଼ିଶାର ପ୍ରଧାନ ଖାଦ୍ୟ ପଖାଳ ଭାତକୁ ମଧ୍ୟ ସେ ବହୁତ ପସନ୍ଦ କରିଛନ୍ତି। ଏ ସହିତ ପ୍ରଭୁ ଜଗନ୍ନାଥଙ୍କୁ ଗଢ଼ୁଥିବା ମୂର୍ତ୍ତି କାରିଗରଙ୍କ ପାଦ ଛୁଇଁ ତାଙ୍କଠୁ ଆଶୀର୍ବାଦ ନେଇଛନ୍ତି। ତାଙ୍କ କହିବା ଅନୁସାରେ ଭଗବାନଙ୍କୁ ସେ ଗଢ଼ୁଛନ୍ତି ମାନେ ତାଙ୍କର ହାତ, ତାଙ୍କର ଆଶୀର୍ବାଦ ହିଁ ଆମ ପାଇଁ ସବୁଠାରୁ ବଡ଼ ପୁଣ୍ୟ କାମ। ଏଥିସହିତ ସେ ଓଡ଼ିଶା ଆସି ଓଡ଼ିଶାର ପଖାଳ ଭାତ ଖାଇଛନ୍ତି। ଓଡ଼ିଶାର ପଖାଳ ଭାତକୁ, ଓଡ଼ିଶାର କଲଚରକୁ ମଧ୍ୟ ବେଶ ପସନ୍ଦ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭାରତୀ ସିଂ କେତେ ପସନ୍ଦ? ତେବେ ଭାରତୀଙ୍କର କେଉଁ କମେଡ଼ି ଶୋଟି ଆପଣମାନଙ୍କୁ ସବୁଠାରୁ ବେଶୀ ଭଲ ଲାଗେ, ତାହା ଆମକୁ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇ ରଖନ୍ତୁ। ଭାରତୀଙ୍କର ଫ୍ୟାନ୍ ହୋଇଥିଲେ ନିଶ୍ଚିତ ଭାବେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।